ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେଲି। ଭାରତ ସରକାର ଏଥର ବଜେଟରେ ତିନୋଟି ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଓଡ଼ିଶା ପାଇଁ ମଞ୍ଜୁର କରିଛନ୍ତି। ଏ ତିନୋଟି ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ହେଲା National Institute of Pharmaceutical Education and Research, NIPER, All India Institute of Speech and Hearing, AISH, National Forensic Science University, NFSU। ଏପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ମାନ ଗଠନ ହେଇଛି, ସେ ସେଣ୍ଟ୍ରାଲ ୟୁନିଭର୍ସିଟି ଗୋଟେ ସାଉଥ ଓଡ଼ିଶାରେ କୋରାପୁଟରେ ହେଲା central university, AIIMS, IIT central Odisha Bhubaneswar ହେଲା, IIM western ଓଡ଼ିଶାରେ ହେଲା, କିନ୍ତୁ ନର୍ଦର୍ନ ଓଡ଼ିଶାରେ ଗୋଟେ ବି ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ନାହିଁ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲି, ସେ ଗୋଟେ ପ୍ରସ୍ତାବ ଦିଅନ୍ତୁ ଭାରତ ସରକାରଙ୍କୁ, National Institute of Pharmaceutical Education and Research North ଓଡ଼ିଶାରେ ଏବଂ ନର୍ଥ ଓଡ଼ିଶାର କେନ୍ଦ୍ର ହେଇଥିବାରୁ ବାଲେଶ୍ୱରରେ କରିବା ପାଇଁ ପ୍ରସ୍ତାବ ଦିଅନ୍ତୁ। ଆମେ ସମସ୍ତେ ଏହାକୁ କେନ୍ଦ୍ରରେ ବି ଏ ଦାବି ଉପସ୍ଥାପନ କରିବୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ସମ୍ମତି ଜଣାଇଛନ୍ତି। ଆମେ ବାଲେଶ୍ୱର ଏବଂ ମୟୂରଭଞ୍ଜର କିଛି MLA ଆଉ ମୁଁ, ଆମେ ମିଶିକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଦାବିପତ୍ର ଦେଇଛୁ। ଆଉ ଗୋଟେ ବିଷୟ ହେଉଛି ଯେ କେନ୍ଦ୍ର ସରକାର ଆଲିମକୋ ଦ୍ୱାରା ପ୍ରଧାନମନ୍ତ୍ରୀ ଦିବ୍ୟାସା କେନ୍ଦ୍ର ସ୍ଥାପନ କରିବା ପାଇଁ ଦେଇଛନ୍ତି ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜ। ଆମେ ଦୀର୍ଘ ଦିନ ଧରି ଏ କଥାଟାକୁ ଉଠେଇଛୁ, ଆମେ SBSରେ ତାକୁ ପାସ୍ କରୁଛୁ। ତାପରେ ବି ସେଠିକାର ଦୁଇ ଜଣ ଅଫିସର ଆକୁ ସହଯୋଗ ନ କରିବା କାରଣରୁ ହେଇପାରିନି। ଆଜି କଡ଼ା ଭାଷାରେ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ କହିଛନ୍ତି, ଡିନ୍ କମ୍ ପ୍ରିନ୍ସିପାଲଙ୍କୁ ଲେଖିକି ଅର୍ଡ଼ର କରିଛନ୍ତି, ସ୍ୱାସ୍ଥ୍ୟ ସଚିବ ମଧ୍ୟ ଜଣାଇଛନ୍ତି। ଏଇଟା ଦେବା ପରେ ସାଙ୍ଗେ ସାଙ୍ଗେ ଶୀଘ୍ର କରିବା ପାଇଁ ମାନେ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଆମେ ଦାବି କଲୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସେଟା ମଧ୍ୟ ଶୀଘ୍ର ହେବାକୁ ଯାଉଛି। ନମସ୍କାର।
କେଉଁଝର ବିଜେଡି ନେତା ରାଜଚକ୍ର ଗିରଫ ହୋଇଛନ୍ତି ଏବଂ ଗଣ୍ଟି ପାତ୍ର କହିଲେଣି ଯେ ଜିଲ୍ଲାପାଳ ଏସ୍ପିଙ୍କୁ ପ୍ରୋତ୍ସାହନ ମିଳୁଥିଲା ସେମାନଙ୍କର ମଧ୍ୟ।
ଦେଖନ୍ତୁ, ଦୀର୍ଘ ଦିନ ଧରି ଯେଉଁମାନେ ମିଳିମିଶି ଥିଲେ, ଏବେ ତାଙ୍କ ସ୍ୱାର୍ଥରେ ହାନି ଘଟିବାରୁ ସମସ୍ତେ ଗୋହି ଖୋଳା ଖୋଳି ହେଇକି ଯଦି ଚୋରମାନେ ଧରା ପଡ଼ିବେ, ଏ ଦେଶ ପାଇଁ, ରାଜ୍ୟ ପାଇଁ ଆନନ୍ଦର ବିଷୟ। ଆମେ ଚାହୁଁଛୁ ସମସ୍ତେ ଏମିତି କରିକି ଧରେଇ ଦିଅ ସମସ୍ତେ।
ଆଜ୍ଞା, ଖାଲି ଜିଲ୍ଲାପାଳ ଆଉ ଏସ୍ପି ଲୁଟୁଥିଲେ ନା ଡାଇରେକ୍ଟ ଖାତକୁ ମଧ୍ୟ?
ମୁଁ କେମିତି ଜାଣି? ମୁଁ ତ ମୁଖ୍ୟ ସେଥିରେ ନଥିଲି। ସେମାନେ ତାଙ୍କର କାହା ସହିତ ମିଶିକି କୋଅପରେସନରେ ଚଲେଇଥିଲେ ସଂସ୍ଥା, ସେ କହୁଛନ୍ତି, କହିବେ ଆଉ।
ଏଇ ଯୋଉ ଆକ୍ସନ ଆରମ୍ଭ ହୋଇଛି ଦୁର୍ନୀତି ବିରୁଦ୍ଧରେ, ବର୍ତ୍ତମାନ ବିଜେପି ସରକାର ଆକ୍ସନ ଆରମ୍ଭ
ହଁ, କଡ଼ା ଆହୁରି ତୀବ୍ରତର ହେବ ଏବଂ ଦୁର୍ନୀତିର ମୂଳୋତ୍ପାଟନ କରିବା ପର୍ଯ୍ୟନ୍ତ ଆମକୁ ଲାଗିବାକୁ ପଡ଼ିବ।